ପଣସ ବନେଇବା, ତା ପାଇଁ ପଣସ ଆଗରୁ କାଟିକି ନେଇଯାଇଛି। ତ ଆଳୁ ସାରୁ ନେଇଯାଇଛି, ଟମାଟୋ, ବୁଟ ଡାଲି, ମୁଗ ଡାଲିକି ଆଗରୁ ଧୋଇକି ରଖିଦେଇଛି, ତେଜପତ୍ର, ଅଦା ରସୁଣ ଛେଚିବା ପାଇଁ ରଖିଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ଗ୍ୟାସରେ ପାଣି ବସେଇ ଦେଇଛନ୍ତି। ତ ଏବେ ହଳଦୀ ପକାଇବା, ଡାଲିକି ଯେଉଁ ଧୋଇକି ରଖିଥିଲେ ସେଇଟାକୁ ପକାଇବା, ବୁଟ ଡାଲି, ମୁଗ ଡାଲି। ଆଳୁ ସାରୁକୁ ପକାଇବା। ଏ ପଣସକୁ ପକାଇଦେବା। ପଣସ ଟମାଟୋ ସବୁ ମିଶିକି ପକାଇଦେବା। ତେଜପତ୍ର ପକାଇଦେଲେ। ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ବାଇଗଣ ଭାଜିବା ହଳଦୀ ଲୁଣ ଦେଇକି। ଆମ ଡାଲମାଟା ତ ସିଝେଇକି ରଖିଦେଇଛି, ଛୁଙ୍କ ପ୍ରସ୍ତୁତ କରିବା। ଏବେ ବାଇଗଣଟା ଭାଜିଦେବା। ଏବେ ଆମେ ଘୋଡ଼େଇ ଦେବା କିଛି ସମୟ। ଆମେ ଏବେ ସେଇ କଡ଼େଇରେ ପାମ୍ପଡ଼ ଟିକେ ଛାଣିଦେବା। ଆମେ ସେଇ କଡ଼େଇରେ ତେଲ ବଳିକି ଥିଲା, ତ ଏବେ ଆମେ ପଞ୍ଚ ଫୁଟଣ ପକାଇଦେଲେ। ଏବେ ଡାଲମାଟା ଛୁଙ୍କ କରିବା। ଶୁଖିଲା ଲଙ୍କା ପକାଇଦେଲେ। ଏବେ ଆମେ ପିଆଜ ପକାଇଦେବା।
ଏବେ ଆମର ପିଆଜ ଭାଜି ହେଇଗଲା। ଏବେ ଆମେ ଅଦା ରସୁଣ ଛେଚିକି ରଖିଥିଲି, ପକାଇଦେବା। ଅଦା ରସୁଣ ଛେଚାକୁ ପକାଇଦେଲି। ଅଳ୍ପ ହଳଦୀ ପାଉଡ଼ର ପକାଇଦେଲି। ଟିକେ ମସଲା ପକାଇଦେଲି, ଚିକେନ୍ ମସଲା, ଧନିଆ ପାଉଡ଼ର ଟିକେ ପକାଇଦେଲି। ପକାଇକି ଆମେ ଘାଣ୍ଟିଦେବା। ଆଜି ଚାହିଁଲେ ଟମାଟୋ ଛୋଟ ଛୋଟ ଖଣ୍ଡ କରିକି ପକାଇ ପାରିବେ। ମୁଁ ସିଝେଇ ଦେଇଛି ଡାଲିରେ ତ।